ଅକାଳରେ ଚାଲିଗଲା ଦୁଇ କୋମଳମତୀ ଛାତ୍ରଙ୍କ ଜୀବନ। ଟ୍ୟୁସନ ଯିବା ବାଟରେ ସନ୍ଦେହଜନକ ଅବସ୍ଥାରେ ପୋଖରୀରେ ବୁଡ଼ି ପ୍ରାଣ ହରାଇଲେ ଦୁଇ ନବମ ଶ୍ରେଣୀର ଛାତ୍ର। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତୁଳଙ୍ଗ ଗ୍ରାମରେ। ଦୁଇ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତିର୍ତ୍ତୋଲ ପୋଲିସ ହାଲୁକା ଭାବେ ନେଉଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରି ପରିବାରକୁ ନ୍ୟାୟ ଦାବି କରି ତୁଳଙ୍ଗ ଗ୍ରାମବାସୀ ମଣିଜଙ୍ଗା ଏରସମା ରାସ୍ତା ନରୁଆ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ନରୁଆ ଛକଠାରେ ଶତାଧିକ ଲୋକ ରାସ୍ତା ଅବରୋଧ କରିବା ସହ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ତୁଳଙ୍ଗ ଗାଁରେ ଅଘଟଣ। ପୋଖରୀରେ ବୁଡ଼ିଯାଇ ଦୁଇ ନବମ ଶ୍ରେଣୀ ଛାତ୍ର ମୃତ୍ୟୁବରଣ କରିଛନ୍ତି। ମୃତ ଦୁଇ ଛାତ୍ର ତୁଳଙ୍ଗ ଗାଁର ତନ୍ମୟ ବିଶ୍ୱାଳଙ୍କ ପୁଅ ଆୟୁଷ ବିଶ୍ୱାଳ ଓ ଦିଲ୍ଲୀ ବିଶ୍ୱାଳଙ୍କ ପୁଅ ପ୍ରତ୍ୟୁଷ ବିଶ୍ୱାଳ। ଦୈନିକ ଖୁନ୍ଦଳ ଗ୍ରାମକୁ ଟ୍ୟୁସନ ଯିବା ବେଳେ ଆଜି ଅପରାହ୍ନରେ ଟ୍ୟୁସନ ଯିବା ବାଟରେ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିବା ଜଣାପଡ଼ିଥିଲା। ଦୁହେଁ ଗୋଡ଼ ଧୋଇବା ବେଳେ ଜଣଙ୍କ ଗୋଡ଼ ଖସିଯିବାରୁ ଅନ୍ୟ ଜଣେ ଉଦ୍ଧାର କରିବାକୁ ଯାଇ ଦୁହେଁ ପୋଖରୀରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଥିବା ବେଳେ ଦୁଇ ଛାତ୍ରଙ୍କ ମୃତ୍ୟୁକୁ ସନ୍ଦେହଜନକ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।